ମାମା ବର୍ତ୍ତମାନ ଉଠିକି ରୋଷେଇ କରୁଛନ୍ତି। ଉଠିକି ଫ୍ରେଶ୍ ହେଇକି ଦେଖନ୍ତୁ, ଭାତ ବସିଛି, ତରକାରୀ ବସିଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଶୋଇକି ଉଠିଲି, ଟିକେ ଲେଟ୍ ହେଇଗଲା। ବ୍ରସ୍ କରିବି ଆଉ। ବର୍ତ୍ତମାନ ମୁଁ ବର୍ତ୍ତମାନ ବ୍ରସ୍ କରୁଛି। ବ୍ରସ୍ କରିସାରିକି ଦୁଇଟା କ'ଣ ଖାଇବି, ଖାଇସାରିକି ଦୋକାନକୁ ଯିବି। ବର୍ତ୍ତମାନ ମୁଁ ମୁହଁ ଧୋଇ ସାରିଲିଣି, କ'ଣ ଦୁଇଟା ଖାଇବି ଆଉ ଖାଇ ତାପରେ ଦୋକାନକୁ ଯିବା। ବ୍ରସ୍ କଲୁ ସକାଳେ ଉଠି? ବର୍ତ୍ତମାନ ମୁଁ ଖାଇସାରିଲି, ଏବେ ବାହାରିଲି, ଦୋକାନକୁ ଯିବି। ଦେଖନ୍ତୁ, ମୁଁ ଏବେ ଯାଉଛି ଦୋକାନକୁ ଏବେ। ଆଜି ଟିକେ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଏବେ ଯାଇକି 8:10 ହେଲାଣି। ମୁଁ ଯିବା କଥା ଦୋକାନକୁ 6ଟା ବେଳେ, ଆଜି ଟିକେ ଲେଟ୍ ହେଇଯାଇଛି, ତ ଶୀଘ୍ର ଯିବାକୁ ପଡ଼ିବ। ଦୋକାନ ସମସ୍ତେ ଖୋଲିକି ବେପାର କରିସାରିଲେଣି। ବର୍ତ୍ତମାନ ମୁଁ ଏଇ ସାଇକେଲ ନେଇକି ବାହାରିବି, ଯିବି। ଯାଇନି, ବାହାରିନି। ବର୍ତ୍ତମାନ ମୁଁ ସାଇକେଲ ରନିଂ କରିକି ରାସ୍ତାରେ ଯାଉଛି। ଆଉ କିଛି ସମୟ ପରେ ଯାଇକି ଦୋକାନରେ ପହଞ୍ଚିବି, ଯାଇକି ଦୋକାନ ଖୋଲିବି। ଫାଇନାଲି ମୁଁ ଆସି ଦୋକାନ ପାଖରେ ପହଞ୍ଚିଗଲିଣି। ଏବେ ଦୋକାନ ଖୋଲିବା। ଭାଇ ଆସିକି ସକାଳୁ ସକାଳୁ ଦୋକାନ ଖୋଲିକି ବସିଲାଣି। ତା ସାଇଡ଼ରେ ମୋ ଦୋକାନ, ମୋ ସେଇଠି ପରିବା ଦୋକାନ। ମୁଁ ଆଗ ଏବେ ଗଲେ ଖୋଲିବି। ଆଉ ଏବେ ବର୍ତ୍ତମାନ ଦୋକାନ ଖୋଲୁଛି। ସବୁ ପରିବା ସବୁ ବିଛାଇକି ଅଛି ଏଠି, ବିଛେଇବି ସାମ୍ନାରେ। ସो ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦୋକାନ ବିଛେଇବା। ସମସ୍ତେ ଦୋକାନ ବିଛେଇ ସାରିଲାଣି, ତ ମୁଁ ଡେରି ନକରି ଦୋକାନ ବିଛଉଛି।
ବର୍ତ୍ତମାନ ମୋର ଦୋକାନ ବିଛା ସରିଲାଣି।